ଏପଟେ ଆମର ମଟନ ପ୍ରିପାରେସନ୍ ହେଇଗଲାଣି।
ଆସିକି ରହିବା।
କି କାମ ଗୋଟେ କାମ ହେଲେ କ'ଣ ରହିବ? ରାତିରେ କ'ଣ ଖଡ଼ା ଉପରେ ଚାଲିଛି?
ରାତିରେ ନୁହଁ ବା, ସେ ଏଇନା ଆଇଲେ। କଣ ଆମର ତ ନା
ଆଜି ତମ ଚେନ୍ନାଇ ଜିତିବ ତ ଲାଗୁଛି। ମୋର ଭରସା ଟିକେ ବି ନାହିଁ। ଏ 100 ଯାଉ। ବହୁତ ଦିନ ପରେ ଘରକୁ ଆସିଥିଲି। ଘରେ ଝିଅ ବି ଆସିଛି, ଜଇଁ ବି ଆସିଛନ୍ତି ଆମର। ଆଉ ଆଜି ଗୋଟେ ମଟନ ତାଙ୍କ ପାଇଁ ଆଣିକି ଆସିଲୁ, ମଟନ ଭୋଜି ହେବ ବୋଲି। ଘରେ ଟିକେ ବି ଫ୍ରେଶ୍ ଭଲ ଲାଗିଲା। ପ୍ରାୟ ବହୁତ ଦିନ ପରେ ଗାଁକୁ ଆସିଛି ଆଉ ଘରେ ବି ଆମର ଫାଷ୍ଟ ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ ବି କରିବେ। ଟିକେ ପଟେ ଆମର ମଟନ ପ୍ରିପାରେସନ୍ ହେଇଗଲାଣି। ମଟନ ପାଇଁ ମସଲା କଷା ଚାଲିଛି। ଇଏ ମଟନ ଆମର ଆଜି ଆଇଛି, ମଟନ ଭୋଜି ଘରେ ହେଉଛି। ଏସବୁ ଆଳୁ ଆମର ତେଲରେ ଛଣା ହେଇଯାଇଛି, ହବ। ଆଉ ଚାହା ଏବେ ଗରମ ଚାଲିଛି, ଚାହା ହବ। ମଟନ ବାସନା ବାସନା କିଛି ହେଉନି।
ମଟନଟା ପଡ଼ିନି ତ, ସେଇଥିପାଇଁ ବାସ୍ନାଟା ଆସିନି।
ଆଉ ତମ ମଟନ ଆସିଛି ନା ନାଇଁ କେଜାଣି, ଦେଖିବା କେମିତି କ'ଣ କରୁଛି ଆଜି ମଟନ।
ଦେଖିବ ଆଜି ମଟନ ଖାଇଲା ପରେ ଟେଷ୍ଟି, ତାପରେ କହିବ।
ହଉ ସାଙ୍ଗମାନେ, ଆଜି ମଟନ ଘରେ ହେଉଛି। ମଟନ ଦେଖିବା କେମିତି କ'ଣ ଲାଗୁଛି। ଯଦି ଭଲ ଲାଗିଲା ଭଲ, ନହେଲେ ଆକୁ ଆଉ କେଉଁଦିନ ଡାକିବେନି ରୋଷେଇ କରିବା ପାଇଁ। ରୋଷେଇ କିଛି କରି କିଛି ଲାଭ ନାହିଁ।
ହଉ, ଦେଖିବା ଆଉ।
ମଟନରେ ବୋଉ ମୋର କ'ଣ ଧୂପ ଦେଲାଣି ଏଠି। ହେଇ, ତୁ ଧୂପ ଦବୁ ଗେଲି? ଶୁଣୁନି କିଛି, ଆଉ ସେ କିଛି ବି ଶୁଣୁନି। ଇଏ ଆମର ଜଇଁ ପୁଅ ବସ। ଝିଅ, ବାପାଙ୍କ ରହିବା ପାଇଁ କହ, କୁହ ରୁହ ବାପା, କହ ବାପା ଆଜି ରୁହ, ମଟନ ଖାଇକି ଯିବ। ରହିଗଲେ ଟିକେ ହୁଅନ୍ତା ନା ସମିତା ଟିକେ।
ଆଉ କୋଉଦିନ ଆସିକି ରହିବା।
କି କାମ ଗୋଟେ କାମ ହେଲେ କ'ଣ ରହିବ? ମଟନ ଏବେ ଆମର ପଡ଼ି ସାରିଲାଣି। ମଟନ ପଡ଼ିଛି, ମସଲା ଆମର କିଛି ନାହିଁ ହେଲେ।
ହଁ, ଦେଖ କଲର କେମିତି ଦେଖାଯାଉଛି ଦେଖ।
ଚପାଳିଆ ଦେଖାଯାଉଛି, ବାସନା ନାହିଁ, କିଛି ନାହିଁ, କଲୁଣା ତ ନାହିଁ। ଦେଖିବା କେମିତି ଲାଗୁଛି।
ହଉ।
ସମୟ ଆସିଲେ
ଖାଇଲା ବେଳେ ଦେଖିବୁ, ଖାଇଲା ବେଳେ ଦେଖିବୁ କେମିତି ଟେଷ୍ଟି ହେଇଛି।
ମିଟ୍ ମସଲା 2ଟା ପକେଇଦେଲୁ, ଗୋଟେ ଗୋଟେ ମିଟ୍ ମସଲା ପଡ଼ିଛି, ଗରମ ମସଲା ଟିକେ ପଡ଼ିଛି।
ଆଉ ମସଲା ନାହିଁ କଣ କହୁଛୁ? ଦେଖ କେମିତି ଅଛି ଦେଖ।
ଦେଖା ତ ହେଉଛି ଭଲ, ଟେଷ୍ଟ ହେଲା ବେଳେ ଜଣା ପଡ଼ିବ ଭଲ ଅଛି କି ଖରାପ ଅଛି ଆଉ।
ହଁ। ମୋ ଝିଅଟା, ଏଇଟା ମୋ ଝିଅଟା, ମୋ ଝିଅଟା।
ଏ ଦେଖିବା କେମିତି ପଲଟା ମାରୁଛି।
ହଁ ଇଏ।
ବର୍ତ୍ତମାନ ଆମର ଏଠି କଣ ଲଗଉଛନ୍ତି ଟିକେ ଦେଖି ଆସିବା। ଆମର ଏଠି ନାନୀ ଏଠି କଣ ଲଗଉଛୁ?
ବାରିରେ ଫସଲ ଚାଲିଛି ଆଉ।
ନାନୀ ଏଠି ଶାଗ ଲଗଉଛି।
ଛୋଟ ବାରିରେ ଫସଲ ହେଇଛି ଆମର। ଫସଲ ଟିକେ ଯିବା ବୁଲି ଆସିବା, ଫସଲ ଦେଖିବା କେମିତି କଣ ଚାଲିଛି। ତୁ କୁଆଡ଼େ ଆସିବୁ ଏଡେ? I I I.
ଆସ ଯିବା, ଆସ ଯିବା।
ରାତିରେ କଣ ଖଡ଼ା ଉପରେ ଚାଲିଛି?
ରାତିରେ ନୁହଁ ବା, ସେ ଏଇନା ଆଇଲେ। କଣ ଆମର ତ ନା
ଆଉ କୋଉ ବର୍ଷ ଲଗେଇବ?
ଆମର ତ ବୁଣି ନଉ ତ ଆଉ।
ଏଗୁଡ଼ା କାହାର ବି ନାହିଁ କିଛି। ଏ ଛୋଟ ପନିପରିବା ସବୁ ଲାଗିଛି ଆମର ଗୋଟେ ବାରିରେ। ଆଉ ଆମର ଏ ବର୍ଷ କିଛି ବି ଲାଗିନି। ଏଠି ବାରିରେ ଆମର କ'ଣ ଏଇଟା ଶାଗ ଗଛ ଲଗାଉଛନ୍ତି ଆଉ ସାନ ବୋଉ ହେଇକା। ଆଉ ରାତି ହେଲାଣି, ରାତିରେ ତାଙ୍କର ଶାଗ ଲଗାଉଛନ୍ତି ବାରିରେ। ଯାହା ଭଲ ଫସଲ ହେଇଛି ଆମର। ଏକର ପଟେ ବିଲାତି, କଲରା ସବୁ ଅଛି। ଆଉ ଗେଲି ଗଲାବେଳେ ଫଟୋଟା ନେଇଯିବୁ। ଆଁ ନେବୁନୁ? ଏଇ ତକିଆଟା ସେ କାହାକୁ ଦଉନି ଆମର। ଏଇ ତକିଆଟା ଟିକେ ଦେ ମତେ, ଏଇଟା ଦେ, ଏଇଟା ଦବୁନୁ?
ମଟନଟା ଭାଇ ବାସ୍ନା ହଉଛି ନା?
ଟିକେ ମଟନ ଏବେ ଟେଷ୍ଟ କରିବାକୁ ଯିବା। ମଟନ କ'ଣ କେମିତି ହେଲାଣି ଟିକେ ଦେଖିବା।
କଷା ଦେବି ଗୋଟେ ଖାଇବୁ? ହାଁ, କାଢିବି କହୁଛୁ?
ହେଲାଣି କ'ଣ କଷା?
ସିଝି ଗଲାଣି ମତେ ଲାଗୁଛି। ଦେଖିଲୁ, ଭଲ ଲାଗୁଛି ନା?
ଦେଖାବାର କ'ଣ ଅଛି, ଭଲ ଲାଗିବା ଦରକାର।
ଭଲ ତ ଲାଗିବ, ଲାଗିବନି କାହିଁକି? ତ ଏମିତି ନା, ମୁଁ ଦେବି ତତେ ତତଲା ଅଛି କଲର ଦେଇଦେବ।
ମାନେ ହଁ, ଦେ ଦିନା କି ଦେ ଦିନା ଧେଇକ ଦିନା ଦେ। ନୂଆ ସଡ଼କରେ ଯାଉଛି ରେଳ ମୋ କଳା କାନୁ, କିରେ ବସିଛି କମ୍ପାନୀ ମୋଡୁଛି କଳ ମୋ କଳା କାନୁ, କଳ ମୋଡ଼ି ଦେଲେ ଷ୍ଟେସନ କୋ ମୋ କଳା କାନୁ, କିରେ ଶବଦ ଶୁଭିଲା ଗଙ୍ଗା କୂଳକୁ ମୋ କଳା କାନୁ, ଗଙ୍ଗା କୂଳେ ଅଛି ତ୍ରିଭଙ୍ଗୀ ଗାଈ ମୋ କଳା କାନୁ, ଯାଇ ହଲେଇଲେ କଦମ୍ବ ଗଛ ମୋ କଳା କାନୁ, ମାଳି ଘର ଝିଅ କେଉଁଠି ଥିଲା ମୋ କଳା କାନୁ, ଫୁଲ ଚାଙ୍ଗୁଡ଼ିଏ ତୋଳି ଆଣିଲା ମୋ କଳା କାନୁ, ତାକୁ ଗୁନ୍ଥି ଦେଲା ଗୁଲି ସୂତାରେ ମୋ କଳା କାନୁ, ନେଇ ଥୋଇ ଦେଲା କୃଷ୍ଣ ଆଗରେ ମୋ କଳା କାନୁ, ଏଇଟାରେ ଗୀତ ଶେଷ ହୋଇଲା ମୋ କଳା କାନୁ, ଦୀନକୃଷ୍ଣ ଦାସ ଗୀତେ ରଚିଲା ମୋ କଳା କାନୁ। ଦେଖିବାରେ।
ଗୀତ ସରିଗଲା?
ଯେତିକି ଶିଖି।
ଏ ବାଡ଼ି ଖେଳ ଗୀତ ଥିଲା।
ହଁ, ଆଉ ଗୋଟେ।
ହଁ, ବୋଲ ନା, ଆଉ ଗୋଟେ ବୋଲ। IPL supporter ବସିଛନ୍ତି IPL ଖେଳ ଦେଖିବା ପାଇଁ। ଇଏ ଆମର ଚେନ୍ନାଇ ସପୋର୍ଟର ମନ ଦୁଃଖରେ ଆଜି ବସିଛନ୍ତି, ଚେନ୍ନାଇ ଆଜି ହାରିବ ବୋଲି। ଆଉ ଏଇଟା ମଟନ ଖିଆ ହେବ, ସେଇଥିପାଇଁ ଚେନ୍ନାଇ ସପୋର୍ଟର ବସିକି। ଆଜି ତମ ଚେନ୍ନାଇ ଜିତିବ ତ ଲାଗୁଛି? ମୋର ଭରସା ଟିକେ ବି ନାହିଁ। ଏ 155 କିଏ ବାଡ଼େଇବ ତମର? କିଏ ବାଡ଼େଇବ ତମ? କୁହ, କିଏ ବାଡ଼େଇବ ତମର? ଧୋନି ତ 9 ନମ୍ବର, ସିଏ ଆସିବ 3ଟା ବଲ୍ ଥିବ ବାଡ଼େଇବା ପାଇଁ। କେତେ ଧୋନି ନା ଏଇନା କହୁଥିଲୁ?
ଗାଇକୱାଡ ପାରିବ।
ଆମକୁ ଲାଗୁଛି ବାଡ଼େଇବ ବୋଲି ଧୋନି।
ପାରିବେନି। ସେଇ ଶିବମ ଦୁବେ ଯାହା ଯେତିକି ଖେଳିବ, ସ୍କୋର କରିବ, ନହେଲେ ଆଉ ଚାନ୍ସ ଅଛି ଚେନ୍ନାଇ।
ହଁ, ରଚିନ ରବୀନ୍ଦ୍ର ନାଁ ଗୋଟେ କହିଲୁ, ସେ ହିଁ ବାଡ଼େଇବ। ଆଉ ଧୋନି ନାଁ କାହିଁ କହିଲୁ? ଧୋନି ବାଡ଼େଇବ? ଧୋନି ତ ଡରିକି ଆସିବନି ବ୍ୟାଟିଂ। ଏ ନା ମ, ଧୋନି ଆସିବନି ଡରିକି ବ୍ୟାଟିଂ। 2 3ଟା ବଲ୍ ଥିବ, ସେଇ ସମୟରେ ଆସିବ ବ୍ୟାଟିଂ କରିବା ପାଇଁ, ନହେଲେ ବ୍ୟାଟିଂ କରି ହିଁ ଆସିବନି। ଏଟା ସତ କଥା କହ ନା ମିଛ କଥା କହ ଏଇଟା? ଫିନିସିଂ କରିବ। IPL ଚାଲିଛି, ଖେଳ ଦେଖା ଚାଲିଛି ଆମର ଏଇଠି। ଆଉ ଏକର ପଟେ ଚେନ୍ନାଇ ସପୋର୍ଟର ମନ ଦୁଃଖ କରି ରହିଛନ୍ତି।
ନହେଲେ ଆଉ କେହି ବାଡ଼େଇ ପାରିବେନି। ଲଢେଇ ଦେଖିବ, କଣ୍ଟେଷ୍ଟ ହବ, ପାରିବ।
ଆମେ ଧୋଇ ଧୁଆଇକି ମୁଁ ଆଇଛି। ଆଉ ଏ କଣ ଖାଲି ଭାତ ମଟନ, ଆଉ କିଛି ନାହିଁ?
କଣ କହିଲୁ?
ଖାଲି ଭାତକୁ ମଟନ।
ଡାଲି ଦେବି, ଖାଇବୁ?
ସକାଳର? ହଁ, ଆଣୁନ, ଆଣେ ଡାଲି ଆଣେ।
ଡାଲି, ଛୁଇଁ ଭଜା।
ଆସ ଆସ, ଚେନ୍ନାଇ ପିଲା ଆଜି ଖାଇ ଦେଇଥା, ନହେଲେ ଉପାସ ରାତିରେ ଶୋଇବ। ଆସ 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 ଆସ। ମ୍ୟାଚ୍ କାଳେ ହାରିଲେ ପୁଣି ମନ ଦୁଃଖ ହବ ନା ଜିତିବ? ଫାଇନାଲ ଏ ବର୍ଷ ଯାଇପାରିବ ନହେଲେ ତମେ ଚମ୍ପିଆନ ହେଇପାରିବ ନା। ହଉ, ଆଉ ଆମର ଏଇଠି ଆମ ଝିଅ ବି ତାର ଶୋଇ ସାରିଲାଣି ଆସି ଏଇଠି। କ'ଣ ଘୁଙ୍ଗୁଡ଼ି ଘୁଙ୍ଗୁଡ଼ି ମାରୁନି, ଯାହା ହବ। ଆଉ ଧୋଇ ପଡ଼, ଖାଇଦେବା ଚାଲ। ଆଉ ଧୋଇ ପଡ଼। ମଟନ ବି ଟିକେ ଟେଷ୍ଟ କରିବା କ'ଣ କେମିତି ହେଇଛି ମଟନ। ଭଲ ହେଇଥିବ ବୋଲି ଆଶା ଅଛି। ଆମ ଝିଅ କରିଛି ମଟନ, ଦେଖିବା।
ଆଉ ସେ ଯୋଉ ସଟ୍ ମାରୁଥିଲା, ପଛୁଆ ପଛୁଆ ସଟ୍।
କିଏ କହିଲ? ନା, ସିଏ କୁଆଡ଼େ ଖେଳି ପାରୁନି। ଏ ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍, ସେ ଖେଳି ପାରୁନି, ସୂର୍ଯ୍ୟକୁମାର ଯାଦବ।
10ଟା ଖଣ୍ଡେ ମ୍ୟାଚ୍ ଦେଖ, ପାରେନି ଇଏ, ହାଫ୍ ସେଞ୍ଚୁରୀ ନାହିଁ।
ପ୍ରତ୍ୟେକ 30 40 ମାରୁଛି ତା ଇଏ କା। ଆଜି ତିଲକ ବର୍ମା ଖେଳିନଥିଲା କି?
ଖେଳୁଥିଲା।
ସିଏ ବାଡ଼େଇନି ଆଉ।
ରିକର୍ଡ ବାଡ଼େଇନି।
ତିନିଟା ଥାଳି କାହିଁ ଦେଲୁ?
ନେକ୍ସଟ ମ୍ୟାଚକୁ ମୁମ୍ବାଇ ସବୁ ବାହାରିଯିବେ।
ହଉ ତାହେଲେ ଯା ଆଣେ।
ହାର୍ଦ୍ଦିକ ପାଣ୍ଡ୍ୟା ପଳେଇ।
ପାଣି ଟିକେ ଦେଇଦେ।
ବ୍ୟାଟିଂ ଠିକରେ ଅଛି, ବୋଲିଂ ତାର ବହୁତ ଷ୍ଟ୍ରଙ୍ଗ।
ହେଟା ମୁମ୍ବାଇ ବି କୁଆଡ଼େ ଯାଇପାରିବନି। ଏବେ ଭଲ ଅଛି ହାଇଦ୍ରାବାଦ, ହାଇଦ୍ରାବାଦ।
ହାଇଦ୍ରାବାଦର ବୋଲର କିଏ?
ପାସ୍ କମିନ୍ସ।
ନାହାନ୍ତି ଏତେ।
ପାସ୍ କମିନ୍ସ ଅଛି।
କମିନ୍ସ ପକେଇବ, ଆଉ ସାମି ଅଛି, ଆଉ ଇଏ ଅଛି, ହର୍ଷଲ ପଟେଲ ଅଛି, ଅଛି ନା?
ହଉ, ଆସ ଆସ ଆସ, ଖାଇଦେବା ଆସ, ଖାଇଦେବା ଆସ।
ନା।
ତାଙ୍କର କିଛି ନାହିଁ ମୋତେ ଲାଗୁଛି।
କଲିକତା କିଛି ନାହିଁ।
ସେ ସର୍ଟ ଥିଲା, ବାଡ଼ଉଥିଲା ନାଇଁ କି?
ହଁ।
ନାରିନର କଣ ଫର୍ମ ନାହିଁ।
ତାପରେ ବାଙ୍ଗଲୋରରେ ଯୋଉ ବାଙ୍ଗଲୋର ଭଲ ଅଛି।
ବାଙ୍ଗଲୋର ବଢିଆ ଅଛି।
ହଁ।
ନା, ଅନଲାଇନ୍ ଟିମ୍ଟା।
ଆଁ?
ଅନଲକି ଟିମ୍ଟା।
ଅନଲାଇନ୍ ଟିମ୍ଟା।